କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣ ଉଚ୍ଚାରଣ ବେଳେ ଜିହ୍ୱାର ଅଗ୍ର, ମଧ୍ୟ ବା ମୂଳ ସାହାଯ୍ୟର କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ ଓ ଓଷ୍ଠ ସ୍ପର୍ଶ କରିବାକୁ ପଡ଼େ। ଏଗୁଡ଼ିକୁ ସ୍ପର୍ଶ ବର୍ଣ୍ଣ କୁହାଯାଏ। ଏହାକୁ ବର୍ଗ୍ୟ ବର୍ଣ୍ଣ ମଧ୍ୟ କୁହାଯାଏ। ବର୍ଗ୍ୟ ବର୍ଣ୍ଣଗୁଡ଼ିକ ପାଞ୍ଚ ଭାଗରେ ବିଭକ୍ତ, ଯେମିତି କ ବର୍ଗ, ଚ ବର୍ଗ, ଟ ବର୍ଗ ଆଉ ତ ବର୍ଗ ଏବଂ ପ ବର୍ଗ। କ ବର୍ଗର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ ଏବଂ ତା'ର ନାମ ହେଲା କଣ୍ଠ୍ୟ। ସେମିତି ଚ ବର୍ଗର ଉଚ୍ଚାରଣ ସ୍ଥାନ ତାଳୁ ଆଉ ଏହାର ନାମ ହେଉଛି ତାଲବ୍ୟ। ଟ ବର୍ଗର ଉଚ୍ଚାରଣ ସ୍ଥାନ ମୂର୍ଦ୍ଧା ଆଉ ଏହାର ନାମ ହେଉଛି ମୂର୍ଦ୍ଧନ୍ୟ। ତ ବର୍ଗର ଉଚ୍ଚାରଣ ସ୍ଥାନ ଦାନ୍ତ ଆଉ ଏହାର ନାମ ଦନ୍ତ୍ୟ। ପ ବର୍ଗର ଉଚ୍ଚାରଣ ସ୍ଥାନ ଓଠ ଏବଂ ଏହାର ନାମ ହେଲା ଓଷ୍ଠ। ଏବେ ଆମେ ଜାଣିବା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି ନାସିକ୍ୟ ବର୍ଣ୍ଣ। ଏଠାରେ ଉଁ, ନିୟ, ଣ, ନ ଏବଂ ମ ହେଉଛି ନାସିକ୍ୟ ବର୍ଣ୍ଣ। ଏହି ନାସିକ୍ୟ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ଚାରୋଗୋଟି ବର୍ଣ୍ଣ ମିଶି ଯୁକ୍ତ ବ୍ୟଞ୍ଜନ ସୃଷ୍ଟି ହୋଇଥାଏ। ଏହାର ସଂଖ୍ୟା ହେଉଛି 20ଟି, କାରଣ ପ୍ରତ୍ୟେକ ବର୍ଗରୁ ଚାରୋଟି ଯୁକ୍ତ ବ୍ୟଞ୍ଜନ ସୃଷ୍ଟି ହୁଏ। ଏହାକୁ ଆମେ ଅନୁନାସିକ୍ୟ ଯୁକ୍ତାକ୍ଷର ବୋଲି କହିଥାଉ। ଏବେ ଆମେ ଜାଣିବା କ ବର୍ଗ ବିଷୟରେ। କ, ଖ, ଗ, ଘ ଏହାର ଉଚ୍ଚାରଣ ସ୍ଥାନ କଣ୍ଠରୁ, ସେଥିପାଇଁ ଏହା କଣ୍ଠ୍ୟ ନାମରେ ପରିଚିତ। ଏହା ଆମେ ଜାଣିସାରିଛେ। ଏଠାରେ ଲକ୍ଷ୍ୟ କରିବା, ବର୍ଗର ପଞ୍ଚମ ବର୍ଣ୍ଣ ଉଁ ଅନ୍ୟ ବର୍ଣ୍ଣ ସହ ସଂଯୁକ୍ତ ହୋଇ ଯୁକ୍ତ ବର୍ଣ୍ଣ ସୃଷ୍ଟି ହୋଇଛି। ଯେମିତି ଉଁ ସହିତ କର ସଂଯୋଗରେ ଉଙ୍କଙ୍କ ହୋଇଛି। ଏହାକୁ ନେଇ ଗୋଟେ ଶବ୍ଦ ଜାଣିବା, ଶଙ୍କର। ଉଁ ସହିତ ଖରେ ସଂଯୋଗରେ ଉଙ୍ଖଙ୍ଖ। ଏହାକୁ ନେଇ ଗୋଟେ ଶବ୍ଦ ହେଉଛି ପଙ୍ଖା। ଉଁ ସହିତ ଗର ସଂଯୋଗରେ ଉଙ୍ଗଙ୍ଗ। ଏହାକୁ ନେଇ ଗୋଟେ ଶବ୍ଦ ଜାଣିବା, ପତଙ୍ଗ। ଉଁ ସହିତ ଘର ସଂଯୋଗରେ ଉଙ୍ଘଙ୍ଘ। ଏହାକୁ ନେଇ ଗୋଟେ ଶବ୍ଦ ଜାଣିବା, ସିଂଘା। ଚ ବର୍ଗ। ଚ ବର୍ଗର ପଞ୍ଚମ ବର୍ଣ୍ଣ ନିୟ। ନିୟ ସହିତ ଚ ଯୁକ୍ତ ହୋଇ ନିୟଞ୍ଚଞ୍ଚ। ନିୟ ସହିତ ଛ ଯୁକ୍ତ ହୋଇ ନିୟଞ୍ଛଞ୍ଛ। ନିୟ ସହିତ ଜ ଯୁକ୍ତ ହୋଇ ନିୟଞ୍ଜଞ୍ଜ ଏବଂ ନିୟ ସହିତ ଝ ଯୁକ୍ତ ହୋଇ ନିୟଞ୍ଝଞ୍ଝ ହୋଇଛି। ଏହି ଯୁକ୍ତ ବର୍ଣ୍ଣକୁ ନେଇ ଶବ୍ଦଗୁଡ଼ିକ ଜାଣିବା। ସଞ୍ଚିତ, ଲାଞ୍ଛନା, ସଞ୍ଜ, ପଞ୍ଝା। ତ ବର୍ଗ। ଟ ବର୍ଗର ପଞ୍ଚମ ବର୍ଣ୍ଣ ଣ। ଣ ସହିତ ଟ ଯୁକ୍ତ ହୋଇ ଣ ଟଣ୍ଟ। ଏହାକୁ ନେଇ ଏଠାରେ ଗୋଟେ ଶବ୍ଦ ଅଛି, ଝିଣ୍ଟିକା। ଣ ସହିତ ଠ ଯୁକ୍ତ ହୋଇ ଣ ଠଣ୍ଠ ହୋଇଛି। ଣ ଠଣ୍ଠକୁ ନେଇ ଏକ ଶବ୍ଦ ଜାଣିବା, ଲଣ୍ଠନ। ଣ ଯୋଗ ଡ ସମାନ ଣ ଦଣ୍ଡ। ଏହାକୁ ନେଇ ଏକ ଶବ୍ଦ ହେଉଛି ଖଣ୍ଡା। ଣ ସହିତ ଢ ଯୁକ୍ତ ହୋଇ ଣ ଢ। ଏହାକୁ ନେଇ ଏକ ଶବ୍ଦ ଜାଣିବା, ଶୁଣ୍ଢ। ତ ବର୍ଗ। ଏହି ଧ୍ୱନିମାନଙ୍କର ଉଚ୍ଚାରଣରେ ଜିହ୍ୱାଗ୍ର ଉପରେ ଦନ୍ତ ସହିତ ମିଳିତ ହୋଇଥାନ୍ତି। ଏଠାରେ ବର୍ଗର ପଞ୍ଚମ ବର୍ଣ୍ଣ ନ ସହିତ ତ ଯୁକ୍ତ ହୋଇ ନନ୍ତନ୍ତ ହୋଇଛି। ଏହାକୁ ନେଇ ଏକ ଶବ୍ଦ ଜାଣିବା, ଅନ୍ତ। ନ ସହିତ ଥ ଯୁକ୍ତ ହୋଇ ନନ୍ଥନ୍ଥ ହୋଇଛି। ଏହାକୁ ନେଇ ଗୋଟେ ଶବ୍ଦ ଆମେ ଉଚ୍ଚାରଣ କରିବା, ମନ୍ଥନ। ନ ସହିତ ଦ ଯୁକ୍ତ ହୋଇ ନନ୍ଦନ୍ଦ ହୋଇଛି। ଏହାକୁ ନେଇ ଗୋଟେ ଶବ୍ଦ ଜାଣିବା, ନନ୍ଦନ। ନ ସହିତ ଧ ଯୁକ୍ତ ହୋଇ ନନ୍ଧନ୍ଧ ହୋଇଛି। ଏହାକୁ ନେଇ ଗୋଟେ ଶବ୍ଦ ଉଚ୍ଚାରଣ କରିବା, ଅନ୍ଧକାର। ପ ବର୍ଗ। ଏହି ଧ୍ୱନିମାନଙ୍କର ଉଚ୍ଚାରଣରେ ଓଷ୍ଠଦ୍ୱୟ ପରସ୍ପରକୁ ସ୍ପର୍ଶ କରିଥାନ୍ତି, ତେଣୁ ଏହା ଓଷ୍ଠ୍ୟ ନାମରେ ପରିଚିତ।
ଏହାର ପଞ୍ଚମ ବର୍ଣ୍ଣ ମ। ମ ସହିତ ପ ଯୁକ୍ତ ହୋଇ ମମ୍ ପମ୍ପ ହୋଇଛି। ଏହାକୁ ନେଇ ଗୋଟେ ଶବ୍ଦ ଜାଣିବା, କମ୍ପନ। ମ ସହିତ ଫ ଯୁକ୍ତ ହୋଇ ମମ୍ ଫମ୍ଫ ହୋଇଛି। ଏହାକୁ ନେଇ ଗୋଟେ ଶବ୍ଦ ଉଚ୍ଚାରଣ କରିବା, ବାମ୍ଫ। ମ ସହିତ ବ ଯୁକ୍ତ ହୋଇ ମମ୍ବମ୍ବ ହୋଇଛି। ଏହାକୁ ନେଇ ଗୋଟେ ଶବ୍ଦ ଜାଣିବା, କଦମ୍ବ। ମ ସହିତ ଭ ଯୁକ୍ତ ହୋଇ ମମ୍ ଭମ୍ଭ ହୋଇଛି। ଏହାକୁ ନେଇ ଗୋଟେ ଶବ୍ଦ ଜାଣିବା, ଆରମ୍ଭ। ଆମ ଓଡ଼ିଆ ଭାଷାରେ ତିନୋଟି ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଯୁକ୍ତବର୍ଣ୍ଣ ଗଠିତ ହୋଇପାରିବ। ଏହା ତ୍ରିବର୍ଣ୍ଣୀ ଯୁକ୍ତବର୍ଣ୍ଣ ହୋଇଥାଏ। ଏଠାରେ ଏପରି ଗୋଟେ ଉଦାହରଣ ଦିଆଯାଇଛି। ନ, ତ ଏବଂ ର ଯୋଗରେ ନ୍ତ୍ର ହୋଇଛି। ଏହାକୁ ନେଇ କିଛି ଶବ୍ଦ ଜାଣିବା, ତନ୍ତ୍ର, ମନ୍ତ୍ର, ଯନ୍ତ୍ର। ଏଠାରେ ସ, ତ ଏବଂ ର ସଂଯୋଗରେ ସ୍ତ୍ର ହୋଇଛି। ଏହି ଯୁକ୍ତାକ୍ଷରକୁ ନେଇ କିଛି ଶବ୍ଦ ଜାଣିବା, ବସ୍ତ୍ର, ଶାସ୍ତ୍ର, ସ୍ତ୍ରୀ। ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।